ମୋ ନାଁ ଶ୍ରୀମତୀ ନମିତା ମହାନ୍ତି। ମୁଁ ଜ୍ଞାନଜ୍ୟୋତି ତପୋବନ ଶିକ୍ଷା ମନ୍ଦିରରେ ପ୍ରଯୋଜନା ଅଧିକାରୀ ରୂପେ କାର୍ଯ୍ୟରତ। ଆମର ଚାରିଗୋଟି ବିଦ୍ୟାଳୟ ଚାଲିଛି: କୁଡ଼ାସିଙ୍ଗା, ଶିବତଲା, ଫାସଡ଼ ଆଉ ବଲାଙ୍ଗୀର। ବଲାଙ୍ଗୀର ହେଉଛି ଆମର ମୁଖ୍ୟ ଶାଖାଟା, ଆଉ ବାକି ସବୁ ଆମର ସହଶାଖା। 2008 ମସିହାରେ ଆମର ବିଦ୍ୟାଳୟ ଆରମ୍ଭ ହେଇଥିଲା ବଲାଙ୍ଗୀର। 2009ରେ ଆମର ଶିବତଲା ଆଉ କୁଡ଼ାସିଙ୍ଗା ଷ୍ଟାର୍ଟ ହେଇଥିଲା, ଆଉ 2010ରେ ଫାସଡ଼ ବ୍ରାଞ୍ଚ। ପ୍ରଥମ ଯେତେବେଳେ ଆରମ୍ଭ କରାହେଇଥିଲା, ସେତେବେଳେ କମ୍ 45-50 ଏମିତିକିରି ଥିଲେ। ସବୁ ବ୍ରାଞ୍ଚରେ 20-30। ବହୁତ ପରିଶ୍ରମ କରାହେଇଛି। ଯେହେତୁ ସ୍କୁଲ ଆମର ବଲାଙ୍ଗୀରରୁ 25ରୁ 30 କିଲୋମିଟର ଡିଷ୍ଟାନ୍ସରେ ଅଛି, ବସ୍ର ସେତେବେଳେ ସୁବିଧା ନାଇଁ ଥାଇ। ମୋର ମନେ ଅଛି, ବସ୍ର ସୁବିଧା ନାଇଁ ଥାଇ। ବହୁତ କଷ୍ଟ କରିକରି ବିଦ୍ୟାଳୟର ପ୍ରତିଷ୍ଠାତା ହେଲେ ଶ୍ରୀଯୁକ୍ତ ଯୋଗେଶ୍ୱର ମହାନ୍ତି, ଯିଏକି ମୋ ବାପା ଏ। ବହୁତ ପରିଶ୍ରମ କରାହେଇଥିଲା। ସେତ୍କି ବେଳେ ଗାଁ ଗାଁକେ ବସ୍ ନାଇଁ ଥାଇ, ଟିଚର ମାନକେ ପଠା ହେଇଥିଲା। ସେନର୍ ବି ଟିଚର ମାନେ କିଛି ସଂଖ୍ୟକରେ ଆସିଥିଲେ, ସହଯୋଗ କରିଥିଲେ। ସେନର୍ ଗାଁ ଗ୍ରାମବାସୀ ମାନେ ବହୁତ ସପୋର୍ଟ କରିଥିଲେ। ଯେହେତୁ ସେ ଟାଇମ୍ରେ 2008 ମସିହାରେ ପ୍ରାଇଭେଟ୍ ସ୍କୁଲ ସେ ଏରିଆରେ ଜାଣି ନାଇଁ ଥାଇ କାଣା ଯେ, ସମସ୍ତେ ବଲାଙ୍ଗୀରକେ ନିର୍ଭର କରୁଥିଲେ ୟା କୁଡ଼ାସିଙ୍ଗା ଦେଗାଁକେ ନିର୍ଭର କରୁଥିଲେ। ତ ଯେତେବେଳେ ଆମର ବିଦ୍ୟାଳୟ ଖୋଲା ହେଲା, ବହୁତ ଖୁସି ହେଲେ ଗ୍ରାମବାସୀ ଆଉ ବହୁତ ସାରା ସଂଖ୍ୟକରେ ସମସ୍ତେ ଆସିକରି ଆଡ଼ମିସନ୍ କରିଥିଲେ। ଆଜିର ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ତ ଖୁବ୍ ସୁନ୍ଦର ଭାବେ ଆମ ଗୁରୁଜୀ ଗୁରୁମା ମାନେ ପାଠ ପଢ଼ଉଛନ୍, କିନ୍ତୁ ଆଜିର ଦୁନିଆରେ ସବୁ ଇନୋଭେଟିଭ୍ ଆଇଡ଼ିଆ ଆଉ ସବୁ କିଛି ଡେଭଲପ୍ ହେଉଛି। ତାର ସାଙ୍ଗେ ସାଙ୍ଗେ ନୂତନତ୍ୱ ଜିନିଷକେ କେନ୍ତାକରି ବିଦ୍ୟାଳୟରେ ଆମେ ଇମ୍ପ୍ଲିମେଣ୍ଟ କର୍ମା, ଯାହା ବି କରୁଛନ୍। ତ ଆମର ବର୍ଷ ଶେଷରେ ଗୋଟେ ଗୋଟେ ମିଟିଂ ହେସି। ସେ ମିଟିଂରେ ଆମର ଗାର୍ଡ଼ିଆନ୍ ମାନଙ୍କର ଯେନ୍ଟା ରିକ୍ୱାରମେଣ୍ଟ ଥିଲା ଆଉ ବିଦ୍ୟାର୍ଥୀମାନଙ୍କର ଯେନ୍ଟା ରିକ୍ୱାରମେଣ୍ଟ ଥିଲା, ଆଉ କାଣା କର୍ମା ଯେ ଆମର ଛୁଆମାନେ ଅଧିକା ମାତ୍ରାରେ ଉପକୃତ ହେବେ। ତ ସେଥିର୍ଲାଗି ମୁଇଁ ପ୍ରଯୋଜନା ଅଧିକାରୀ ହିସାବରେ ଆମର କମିଟି ସଭ୍ୟ ସାଙ୍ଗେ କଥାବାର୍ତ୍ତା ହେଲୁ, ଆମର ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ସାଙ୍ଗେ କଥା ହେଲୁ, ବିଦ୍ୟାଳୟର ପ୍ରତିଷ୍ଠାତା ସହିତ କଥାବାର୍ତ୍ତା ହେଇକିରି ଆମେ ଯୋଜନା କଲୁ ଆଉ ଆଜି ସେଇ ଦିନ ପହଞ୍ଚି ସାରିଛେ। ଆମେ ଟିଚରମାନଙ୍କର ଲାଗି କେନ୍ତାକିରି ତାଙ୍କର ସମୟାନୁବର୍ତ୍ତିତା, କେନ୍ତାକିରି ଭଲସେ ଶିକ୍ଷା ଦେମା, ଖେଳ ମାଧ୍ୟମରେ କେନ୍ତାକିରି ଶିଶୁ ବାଟିକାରୁ ଶିଶୁ କଉଡ଼ି ମୁକୁଳ ସେମାନକେ ଶିକ୍ଷା ଦେମା, ସେତାର ଉପରେ ଆଜିର କାର୍ଯ୍ୟକ୍ରମ ରଖା ହେଇଛି। ତାପରେ ଠିକ୍ ସମୟରେ କେନ୍ତାକିରି ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଆସିବେ, ଗାର୍ଡ଼ିଆନ୍କେ କେନ୍ତାକିରି ଟେକେଲ୍ କରାଯିବା, ଷ୍ଟୁଡେଣ୍ଟକେ କେନ୍ତାକିରି ଟେକେଲ୍ କରାଯିବା, ସବୁ ଜିନିଷ ଉପରେ ଆଜି ଓଭରଅଲ୍ ଆମେ ତାଙ୍କୁ ଶିକ୍ଷା ଦେବୁ। ଆଉ ମୁଇଁ ଭାବୁଛେ ଆଜି ଶିଖିକିରି ସମସ୍ତେ ଆଗାମୀ ବର୍ଷ 2026-27 ଶିକ୍ଷା ବର୍ଷ ଲାଗି ଆମର ବିଦ୍ୟାଳୟ ଆଉ ବହୁତ କିଛି ଉନ୍ନତି କରବା, ଆମ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରାୟ ପ୍ରତ୍ୟେକ ବର୍ଷ ଆମର ବିଦ୍ୟାଳୟରେ ବୃତ୍ତି, ନବୋଦୟ ସବୁ କିଛି ପାଉଛନ୍। ତ ଅଧିକ ସଂଖ୍ୟକରେ ଆଗାମୀ ବର୍ଷରେ କେନ୍ତାକିରି ଆମର ଛାତ୍ରଛାତ୍ରୀମାନେ ପାଇବେ, ସେଥିର ଲାଗି ଯୋଜନାବଦ୍ଧ ବି ଆଜି କରାହେଇଛେ। ଆଉ ବୃତ୍ତି ନବୋଦୟ ପାଇବା ଲାଗି ସ୍ପେଶାଲ ଗାଇଡେନ୍ସ କେନ୍ତାକିରି ଦିଆଯିବା, ସେତାର ଉପରେ ବି ଆମେ ଏଜେଣ୍ଡା ବନା ହେଇଛେ। ଆଉ ଉପକରଣ ମାଧ୍ୟମରେ କେନ୍ତାକିରି କ୍ଲାସରୁମ୍କେ ଆମେ ଖୁସିରେ ଛୁଆମାନେ ପଢ଼ବାର୍ ଲାଗି ଇଚ୍ଛା କରିବେ, ସେତାର ବି ବ୍ୟବସ୍ଥା ଅଛି। ସବୁ ପ୍ରକାର ବ୍ୟବସ୍ଥା ଆମେ ସମସ୍ତ ପ୍ରଧାନ ଆଚାର୍ଯ୍ୟମାନେ ଦାୟିତ୍ୱ ନେଇଛନ୍। ଆଜି ଟ୍ରେନିଂ ସେଟା ଦିଆଯିବା ଆଉ ସେଥିଲାଗି ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ। ଆଉ ଟ୍ରେନିଂ ଏବେ ଆମର ଷ୍ଟାର୍ଟ ହେବା। ଧନ୍ୟବାଦ।
ଯୋଗେଶ୍ୱର ମହାନ୍ତି, ମୁଁ ଆଡ଼ଭୋକେଟ୍ ଅଛି ଏବଂ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରତିଷ୍ଠିତ ସତ୍ସଙ୍ଗ ବିହାର ବଲାଙ୍ଗୀର ପ୍ୟାଲେସ୍ ଲାଇନ୍, ସେଠି ତାର ସଭାପତି ଅଛି, ସାରା ଜିଲ୍ଲାର ମଧ୍ୟ ପ୍ରେସିଡେଣ୍ଟ ଅଛି। ଆଜି ଯେଉଁ ପ୍ରଶିକ୍ଷଣ ଶିବିର ହେଇଛି ଯେ ଏଇ ବିଦ୍ୟାଳୟ ଶ୍ରୀ ଶ୍ରୀ ଠାକୁରଙ୍କ ଦୀକ୍ଷା ନେଲା ପରେ ତାଙ୍କର ଫିଲୋସଫି ଅନୁସାରେ ଯେ ମଣିଷ ସମାଜରେ ବର୍ତ୍ତମାନ ଏ ଛୋଟ ଛୋଟ ଶିଶୁମାନଙ୍କୁ କିଭଳି ଉପଯୁକ୍ତ ନାଗରିକ କରିକି ଗଢ଼ିବାକୁ ପଡ଼ିବ, ଆମେ କିଭଳି ଭାବରେ ତାଙ୍କୁ ଭଲ ମଣିଷ ଆକାରରେ ଗଢ଼ିପାରିବା। ଗୋଟେ ସାଧାରଣ ଛୁଆ ତାର ଭବିଷ୍ୟତ ଜୀବନରେ, ଯେହେତୁ ଶିଶୁଟି ହେଉଛି ଭବିଷ୍ୟତର ନାଗରିକ, ୟାରି ଭିତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଦେଶ ପରିଚାଳକ, ନିୟମ ଆଇନ ତିଆରି କରିବାର କ୍ଷମତା ମାନେ ଏଭଳି ଶିଶୁମାନେ ଅଛନ୍ତି, ଆମେ ତ ଜାଣିପାରୁନେ। ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ବୈଶିଷ୍ଟ୍ୟ ଅଛି, ସେଇ ବୈଶିଷ୍ଟ୍ୟଟାକୁ ପରିପ୍ରକାଶ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ପଦ୍ଧତି, ଏଜୁକେସନ୍ ଶିକ୍ଷା ପଦ୍ଧତି, ସେଇ ଶିକ୍ଷା ପଦ୍ଧତିକି ଇମ୍ପ୍ଲିମେଣ୍ଟ କରିକିରି ଏଭଳି ଭାବରେ ଆମେ ଶିଶୁମାନଙ୍କୁ ଗୋଟେ ଉପଯୁକ୍ତ ଭଲ ମଣିଷ ଭାବରେ ଗଠନ କରିବା ପାଇଁ ପ୍ରୟାସ ଏବଂ ଯାହାଫଳରେ କି ପିଲାଦିନୁ ସେ ଅଭ୍ୟାସ ଶିଖିବେ ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ।
ଫକୀର ସାହୁ, ପ୍ରଧାନ ଆଚାର୍ଯ୍ୟ, ଜ୍ଞାନଜ୍ୟୋତି ତପୋବନ ଶିକ୍ଷା ମନ୍ଦିର, କୁଡ଼ାସିଂହା। 200। ଆମେ ଆମର ପ୍ରଥମ ପ୍ରୟାସ ହେଉଛି ଶିଶୁଙ୍କୁ ମାନସିକ ସ୍ତରରେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁ, ତାଙ୍କର ଜ୍ଞାନାତ୍ମକ, ଭାବାତ୍ମକ ଏବଂ କୌଶଳାତ୍ମକ ବିକାଶ ଦିଗରେ ଏହି ପ୍ରଶିକ୍ଷଣ ଶିବିର ସଫଳ ହେବ ବୋଲିକିରି ମୋର ଆଶା।
ଏବଂ ଏଇଥିପାଇଁ ଆମେ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି।